ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କୁ କହିବୁ ଯେ ଏପରି କିଛି ଖାଦ୍ୟ ଅଛି ଯାହା ହଜାର ହଜାର ବର୍ଷ ପାଇଁ ସତେଜ ହୋଇ ରହିଥାଏ, ତାହେଲେ କ'ଣ ଆପଣ ଆମ କଥାକୁ ବିଶ୍ୱାସ କରିବେ? ଏ କଥାକୁ ଆପଣ ଆଦୌ ବିଶ୍ୱାସ କରିବେନି, ଠିକ୍ ନା? କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯେ ପ୍ରକୃତରେ ଏପରି କିଛି ଖାଦ୍ୟ ଅଛି ଯାହା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଖରାପ ନ ହୋଇ ରହିପାରିବ। ହଁ ଆଜ୍ଞା, ଏହା ହେଉଛି ମହୁ। ମହୁ ହେଉଛି ଏକମାତ୍ର ଖାଦ୍ୟ ଯାହା ହଜାରେ ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ, ଯଦି ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ଗଚ୍ଛିତ କରି ରଖାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମିଶରର ପିରାମିଡରେ ଥିବା ଫାରୋ ରାଜାଙ୍କ କବରରୁ ମିଳିଥିବା ମହୁ ଏତେ ସ୍ୱାଦିଷ୍ଟ ଏବଂ ସତେଜ ଥିଲା ଯେ ବୈଜ୍ଞାନିକମାନେ ଏହାର ସ୍ୱାଦ ଚାଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍, ଏହାକୁ ଟିକିଏ ଗରମ କରିବା ଆବଶ୍ୟକ ଥିଲା। ଜର୍ମାନୀରେ ଏକାଦଶ ଶତାବ୍ଦୀରେ ମହୁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ସେତେବେଳର ସାହୁକାରମାନେ କୃଷକମାନଙ୍କୁ ମହୁ ଏବଂ ମହମ ଆକାରରେ ନିଜର କରଜ ଶୁଝିବା ପାଇଁ କହୁଥିଲେ। ଦର୍ଶକ ବନ୍ଧୁ, କ୍ଷୀର ପରେ ମହୁ ହେଉଛି ଏକମାତ୍ର ଖାଦ୍ୟ ଯେଉଁଥିରେ ଏନ୍ଜାଇମ୍, ଭିଟାମିନ୍, ମିନେରାଲ୍ସ ଏବଂ ଜଳ ସମେତ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକୀୟ ସମସ୍ତ ପଦାର୍ଥ ରହିଥାଏ। ଏହା ହେଉଛି ଏକମାତ୍ର ଖାଦ୍ୟ ପଦାର୍ଥ ଯେଉଁଥିରେ ପିନାସେମ୍ବ୍ରିନ୍ ରହିଥାଏ। ବର୍ତ୍ତମାନ ଆପଣ ଭାବୁଥିବେ, ଏହି ପିନାସେମ୍ବ୍ରିନ୍ କ'ଣ? ଏହା ଏକ ଆଣ୍ଟିଅକ୍ସିଡାଣ୍ଟ ଯାହା ମସ୍ତିଷ୍କକୁ ସାର୍ପ ଆଉ ଉନ୍ନତ କରିଥାଏ। ମହୁ ଚିନିର ଏକ ସ୍ୱାଦିଷ୍ଟ ବିକଳ୍ପ। ତା ସହିତ ମହୁରେ 80% ଚିନି ଏବଂ 20% ପାଣି ଥାଏ। ଏହା ଆପଣଙ୍କ ଶାରୀରିକ ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ। Bureau report, K news Odisha.